ଝାରପଡ଼ା ଜେଲରେ କଟିଛି ପାଠକ ବାପ ପୁଅଙ୍କ ପ୍ରଥମ ରାତି। କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଉଭୟଙ୍କୁ ଆସନ୍ତା 9 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ 20 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଭିଜିଲାନ୍ସ ବିଭାଗ ଅତିରିକ୍ତ ଏସ୍ପି, ଡିଆଇଜି ପୁରା ଘଟଣାର ତଦନ୍ତ କରୁଛନ୍ତି। ରାଜ୍ୟ ସରକାର ଅଭୟକାନ୍ତଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଭିଜିଲାନ୍ସ ଚଢ଼ାଉରୁ ଏପର୍ଯ୍ୟନ୍ତ ଅଭୟକାନ୍ତଙ୍କ 9 କୋଟି 35 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। 3 ଦିନର ରେଡ୍ ପରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓ ପୁଅ ବାପାଙ୍କ ଦୁର୍ନୀତି ଅର୍ଥର ଦୁରୁପଯୋଗ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ତେବେ ବାପା ଅଭୟକାନ୍ତ କହିଥିଲେ ସେ ନିର୍ଦ୍ଦୋଷ, ତାଙ୍କ ପୁଅ ମାସକୁ କୋଟିଏ ଟଙ୍କା ଦରମା ପାଆନ୍ତି। ସେହିପରି ଅଭୟକାନ୍ତଙ୍କ ପୁଅ ଆକାଶ ପାଠକ କହିଥିଲେ ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ଆକ୍ରୋଶ ରଖି ତାଙ୍କୁ ଫସାଯାଇଛି।
ଟାର୍ଗେଟ କରାଯାଉଛି ଆପଣଙ୍କୁ, କିଛି ଷଡ଼ଯନ୍ତ୍ର ଅଛି?
ସାର୍, ଆପଣ ବର୍ତ୍ତମାନ ହାଜତକୁ ଯିବେ, କଣ କହିବେ ସାର୍?
ଟିକେ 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 ଭାଇ, ଜାମ ଭାଇ, ଭାଇ, ଟାର୍ଗେଟ କରାଯାଉଛି, ଷଡ଼ଯନ୍ତ୍ର ଅଛି ସାର୍? ଆଉ କିଏ କିଏ ଅଛନ୍ତି ଆପଣଙ୍କ ସହିତ ସାର୍?
ସାର୍, କଣ କହିବେ ସାର୍?
ସାର୍।